ଯେଉଁଥିରେ ଭଗବାନ ସୁନ୍ଦର ଭାବରେ ଅବତରୁଛନ୍ତି ଗୋଟିଏ ପରେ ଗୋଟିଏ ବର୍ଷରେ। ଏବେ ହିରଣ୍ମୟ ବର୍ଷର କଥା ଆସିଛି, ଯେଉଁଠି ଭଗବାନ କୂର୍ମ ଅବତାର ଗ୍ରହଣ କରିଛନ୍ତି। ସେଇ କୂର୍ମ ଭଗବାନ କେମିତି ଅବତରିଲେ, ଆଜି ଆସନ୍ତୁ ତାଙ୍କରି ସେ ଅମୃତମୟ କଥା ଶୁଣିବା। ଯେତେବେଳେ ସମୁଦ୍ର ମନ୍ଥନର ସମୟ ଆସିଛି, ଦେବତାମାନେ ରାକ୍ଷସମାନେ ସନ୍ଧି କରିଛନ୍ତି, ସମୁଦ୍ରକୁ ମନ୍ଥନ କରିବେ, ଭଗବାନଙ୍କର ଆଦେଶ ହେଇଛି। ମନ୍ଦର ପର୍ବତକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, କିନ୍ତୁ କେହି ଉଠେଇ ପାରି ନାହାନ୍ତି ମନ୍ଦର ପର୍ବତକୁ। ଶେଷରେ ଭଗବାନ ନିଜେ ମନ୍ଦର ଧର, ନିଜେ ମନ୍ଦର ପର୍ବତକୁ ଧାରଣ କରି ଆଣି ଯେତେବେଳେ ସମୁଦ୍ର ଗର୍ଭରେ ପକାଇ ଦେଇଛନ୍ତି, ଆଗରୁ ତ କ୍ଷୀର ସମୁଦ୍ରକୁ ଲତା ଗୁଳ୍ମ, ଯେତେ ଖଟା ଜାତୀୟ ଲତା ଗୁଳ୍ମ ପଡ଼ି ତାହାକୁ ଖଟା କରା ପକାଇଦେଲେ କ'ଣ ହେବ? କ୍ଷୀରଟା ଦହି ହେଇଯିବ। ତ ମୋଟିଏ ତ ମନ୍ଥନ ଦଣ୍ଡ ଦରକାର, ମନ୍ଦର ପର୍ବତ ଦଣ୍ଡ ହେଇଗଲା। ଆଉ ଗୋଟେ ରଜୁ ଦରକାର, ବାସୁକି ନାଗକୁ ରଜୁ ମଧ୍ୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମନ୍ଦର ପର୍ବତକୁ ଆଣି ପକେଇଛନ୍ତି ଜଳରେ, ସେ ଅନନ୍ତ ସମୁଦ୍ରର ଜଳରେ କୁଆଡ଼େ ଡୁବିଗଲା, ତାର କିଛି ହିସାବ ମିଳିଲା ନାହିଁ। ବିଚଳିତ ହେଇ ପଡ଼ିଲେ ଦେବତାମାନେ, ରାକ୍ଷସମାନେ। ଆରେ ଯାହାକୁ ଆଣିଥିଲୁ ମନ୍ଥନ ଦଣ୍ଡ କରିବାକୁ, ଯେମିତି ଦହି ଦଣ୍ଡ ମାନେ ମନ୍ଥନ କଲେ ଗୋଟେ ଦଣ୍ଡ ଦରକାର, ଚରଖା ଦରକାର, ସେମିତି ସମୁଦ୍ର ମନ୍ଥନ ହେବ। ଏହି ସମୟରେ ଭଗବାନ ଦେବତାମାନଙ୍କର ରାକ୍ଷସମାନଙ୍କର ବିକଳ ଦେଖି କ'ଣ କଲେ? ପାତାଳୁ କୂର୍ମ ରୂପ ଧରି ଗିରି ଟେକିଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାତାଳୁ କୂର୍ମ ରୂପ ଧରି ଗିରି ଟେକିଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ କଛୁଆ ଭଗବାନ କି। ଭଗବାନ ଗୋଟେ ବିଶାଳ କଚ୍ଛପ ରୂପ ଧାରଣ କରି ସେ ପର୍ବତକୁ ଟେକିଲେ। ଧୀରେ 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 ଯେତେବେଳେ ପର୍ବତ ଉଠିଲା, ଅବଶ୍ୟ ମହାପ୍ରଭୁଙ୍କ ପିଠି ଉପରେ, କୂର୍ମର ପିଠି ଉପରେ ବିଶାଳ ମନ୍ଦର ପର୍ବତ, ବାସୁକି ନାଗକୁ ରଜୁ କରାଗଲା। ଆଉ ଗୋଟିଏ ପଟେ ରାକ୍ଷସ, ଗୋଟିଏ ପଟେ ଦେବତାମାନେ ଘର୍ଷଣ କଲେ। ପରେ ଭଗବାନଙ୍କୁ ପଚାରିଲେ ଭକ୍ତମାନେ, ପ୍ରଭୁ ଆପଣଙ୍କ ପିଠି ଉପରେ ଏଡ଼ ବଡ଼ ପର୍ବତ ଖଣ୍ଡକୁ ଘରି ମାନେ ଘୋଷାରିଲେ, କେତେ କଷ୍ଟ ଆପଣଙ୍କୁ ହେଇଥିବ। ଭଗବାନ କହିଲେ, କଷ୍ଟ କାହିଁକି ହେବ? ଜଗତର କଲ୍ୟାଣ ପାଇଁ, ପୃଥିବୀର ମଙ୍ଗଳ ପାଇଁ ଯାହା ମୁଁ କଲି, ଯେମିତି ଶରୀରରେ ଯଦି ଚର୍ମ ରୋଗ ହେଇଥାଏ ଯାଦୁ, ତାକୁ କୁଣ୍ଢେଇଲେ ଆନନ୍ଦ ଲାଗେ, ପଛରେ ପୀଡ଼ା ଲାଗିବ, ସେମିତି ମୋତେ ଅନୁଭବ ହେଲା। ଆଉ ମୁଁ ଯେତେବେଳେ ପ୍ରଖର ଗତିରେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲି, ସେ ନିଶ୍ୱାସ ପ୍ରଶ୍ୱାସର ଫଳସ୍ୱରୂପ ଆଜି ମଧ୍ୟ ସମୁଦ୍ରରେ ଲହଡ଼ି ହେଉଛି। ଆପଣ ଦେଖିବେ ବାରମ୍ବାର ସମୁଦ୍ର କୂଳରେ ଯେଉଁ ଲହଡ଼ି ଢେଉ ପରେ ଢେଉ, ଇଏ ହେଉଛନ୍ତି କୂର୍ମ ଭଗବାନଙ୍କର ନିଶ୍ୱାସର ଗତିରେ ଏଭଳି ହେଇଛି। ଆଜି ପର୍ଯ୍ୟନ୍ତ ଅସ୍ଥିର ଭାବରେ ସମୁଦ୍ରର ଗତି, ତାର କାରଣ ଭଗବାନ କୂର୍ମ ରୂପ ଧାରଣ କରି ଯେଉଁ ନିଶ୍ୱାସ ନେଉଥିଲେ। ତେଣୁ ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କୂର୍ମର ଶରୀର, ମହାପ୍ରଭୁ ନିଜେ କୂର୍ମ ଅବତାର ହେଲେ। ଅର୍ଜମ୍ୟା ତୁଲେ ଅର୍ଜମା ତୁଲେ ପିତୃଗଣେ ଯେତେ ଅଛନ୍ତି ସେଇ ସ୍ଥାନେ, ଯେତେ ପିତୃଗଣମାନେ ଥିଲେ, ଦେବତାମାନେ ଥିଲେ, ବ୍ରହ୍ମାଙ୍କୁ ସାଙ୍ଗରେ ନେଇ ତାହାଙ୍କୁ ଘେନି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି। ଭଗବାନ କୂର୍ମକୁ ଯାଇ ସ୍ତୁତି କରୁଛନ୍ତି ଦେବତାମାନେ। ଏମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦଗତେ। ସେ କୂର୍ମ ଭଗବାନଙ୍କୁ ବ୍ରହ୍ମାଦି ଦେବତାମାନେ ଯାଇ ସବୁ ସ୍ତୁତି କଲେ। କ'ଣ ସ୍ତୁତି କଲେ? ନମଇ ସର୍ବସତ୍ୱ ଗୁଣ ଲକ୍ଷିରୁ ହଇ ଯାର ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମଇ ସର୍ବସତ୍ୱ ଗୁଣ ଲକ୍ଷି ନୁହଇ ଯାର ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ସ୍ଥାନର ତୁ ସ୍ଥାନ ନମଇ ପ୍ରଭୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନିଜେ ବ୍ରହ୍ମା ଅର୍ଯମାଙ୍କ ସହିତ ସମସ୍ତ ପିତୃଗଣକୁ ସାଥିରେ ଧରି ଯାଇ ଭଗବାନ କୂର୍ମକୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ନମଇ ସର୍ବ ସତ୍ୱଗୁଣ ଲକ୍ଷୀ ନୁହଇ ଯାର ସ୍ଥାନ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ୱଗୁଣ ପ୍ରଭାବରେ ସୃଷ୍ଟି ହେଇଛନ୍ତି। ଆପଣଙ୍କର ଗୁଣକୁ କଳନା କରାଯାଇପାରିବ ନାହିଁ, ଆପଣଙ୍କ ରୂପକୁ କେବେ ବର୍ଣ୍ଣନା କରାଯାଇପାରିବନି। ଆପଣଙ୍କର ମହିମାକୁ ବିସ୍ତାରିତ କରି ବ୍ରହ୍ମା ନିଜେ କହୁଛନ୍ତି, ମୋ ଦ୍ୱାରା କହିବା ସମ୍ଭବ ନୁହେଁ। ହେ ପ୍ରଭୁ, ଆପଣ ନିଜେ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ, ଆପଣ ଅବ୍ୟକ୍ତ। ହେ ପ୍ରଭୁ, ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଆପଣଙ୍କ ଗୁଣକୁ କିଏ ବା ଚର୍ଚ୍ଚା କରିବ, ଯାହାକୁ ଶାରଦା ପାରିନାହାନ୍ତି, ଶେଷନାଗ ଅନନ୍ତ, ମୁଁ ନିଜେ ବ୍ରହ୍ମା ଆଉ ଦେବତାମାନେ ପାରିନାହାନ୍ତି, ବେଦ ବେଦାନ୍ତ ଶାସ୍ତ୍ର ପାରିନି। ତ ଆପଣ ହେଉଛନ୍ତି ନେତି ନ ଇତି, ଯେତେ କହିଲେ ମଧ୍ୟ ଆପଣଙ୍କୁ କିଏ ଇତି କରିପାରିବେ ନାହିଁ। ଅଶେଷ ସ୍ଥାନର ତୁ ସ୍ଥାନ ନମଇ ପ୍ରଭୁ ଭଗବାନ। ହେ ମହାପ୍ରଭୁ, ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। କାହିଁକି ନା ଆପଣ ହେଉଛନ୍ତି ସମସ୍ତଙ୍କର ସ୍ଥାନ, ଅଶେଷ ସ୍ଥାନଙ୍କର ସ୍ଥାନ। ତ ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଆପଣ। ଆପଣ ନିଜେ ସମସ୍ତଙ୍କର ଆଶ୍ରୟ ହେଇକରି ମଧ୍ୟ ଭକ୍ତର ଆଶ୍ରିତ ହେଇଯାଆନ୍ତି ଆପଣ। ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ। ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି। ନାନାଦି ପ୍ରକାର ଜନ୍ମ ନିଅନ୍ତି। କାହିଁକି ଜନ୍ମ ନିଅନ୍ତି? କେବଳ ଭକ୍ତର କଲ୍ୟାଣ ପାଇଁ, ଜଗତର ଉଦ୍ଧାର ପାଇଁ, ସାଧୁସନ୍ତଙ୍କୁ ରକ୍ଷା କରିବା ପାଇଁ। ପ୍ରଭୁ, ତୋ ପଦ୍ମ ପାଦେ ମୋର ବୁଦ୍ଧି। ମହାପ୍ରଭୁ, ମୋ ବୁଦ୍ଧି, ମୋର ବିବେକ, ମୋର ମନ ସବୁ ଆପଣଙ୍କ ପାଦପଦ୍ମରେ। ବ୍ରହ୍ମା ନିଜେ ସ୍ତୁତି କରି କହୁଛନ୍ତି, ମହାପ୍ରଭୁ ଆପଣ ନିଜ ମାୟାରେ ରୂପ ଧରୁଛନ୍ତି। ଆପଣ ନିଜେ ମାୟାଧର, ଆପଣ ମାୟାଧୀଶ, ଆପଣ ବିଭିନ୍ନ ରୂପ ଧରିବାରେ ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। କେତେବେଳେ ଆପଣ ଭକ୍ତ ପାଇଁ ମତ୍ସ୍ୟ ଅବତାର, ତ ଆଜି ହେଇଛନ୍ତି କଚ୍ଛପ ଅବତାର, କେତେବେଳେ ବରାହ ଅବତାର, କେତେବେଳେ ନୃସିଂହ, କେତେବେଳେ ବାମନ, କେତେବେଳେ ପରଶୁରାମ, କେତେବେଳେ ରାମ। ଆପଣ ଦେଖିବେ କିମ୍ପୁରୁଷ ବର୍ଷ ଯେତେବେଳେ ଆସିବ, ଭଗବାନ ରାମ ଅବତାର ନେଇଛନ୍ତି। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କ ଚରଣରେ ବାରମ୍ବାର ପ୍ରଣାମ କରୁଛି। ନିଜ ମାୟାରେ ରୂପ ଧରି ଅଶେଷ ଦେହ କୁଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ନିଜ ମାୟାରେ ରୂପ ଧରି ଆପଣଙ୍କୁ କିଏ ରୂପ ଦେଇନି ପ୍ରଭୁ। ଆପଣଙ୍କୁ କିଏ କହିନି ମତ୍ସ୍ୟ ହେବାକୁ, ଆପଣଙ୍କୁ କିଏ କହିନି କଚ୍ଛପ ବରାହ ନୃସିଂହ ହେବା ପାଇଁ। ଆପଣ ନିଜ ଇଚ୍ଛାରେ ନିଜେ ଏ ରୂପକୁ ଧରିଛନ୍ତି। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ତେଣୁ ନିଜ ଇଚ୍ଛାରେ ଆପଣ ଏ ରୂପ ଧରିଛନ୍ତି ପ୍ରଭୁ। ଆପଣ ଇଚ୍ଛା ବିହାରୀ, ଆପଣ ଇଚ୍ଛାମୟ, ଆପଣ ଲୀଳାମୟ। ତେଣୁ ଆପଣ ନିଜ ଇଚ୍ଛାରେ ନିଜେ କ'ଣ କରିଛନ୍ତି? ନାନାଦି ପ୍ରକାର ରୂପକୁ ଧରିଛନ୍ତି। ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବୋରି, ନାନା ଜନ୍ମର ଏ ପ୍ରସିଦ୍ଧି ତୋ ପଦ୍ମ ପାଦେ ମୋର ବୁଦ୍ଧି। ହେ ମହାପ୍ରଭୁ, ଆପଣ ନାନା ଜନ୍ମରେ ନାନା ରୂପ ଧରି ଆସିଥାନ୍ତି। ମୋ ପ୍ରତି ଏତିକି କରୁଣା କରନ୍ତୁ, ଯେମିତି ମୋର ମନ ମୋର ବୁଦ୍ଧି ଆପଣଙ୍କ ପାଦ ପଦ୍ମରେ ସଦାସର୍ବଦା ଲାଗି ରହୁ। ଭୋ ଦେବ ତୁହି ଜରାୟୁଜ, ତୁହି ତ ଅଣ୍ଡଜ ସ୍ୱେଦଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁହି ତ ପ୍ରଭୁ ଭଗବାନ ଉଦ୍ଭିଜ ସ୍ଥାବର ଜଙ୍ଗମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକାଶ ଗ୍ରହ ମହି ସ୍ଥଳ ଗିରିକା ନନ ନାନା ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀପନ କ୍ଷେତ୍ର ଯେ ସାଗର ଏ ସର୍ବ ନାମଟି ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଦି ଦେବତା ମାନେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଭୂଦେବ ତୁହି ଜରାୟୁଜ। ଆପଣ ନିଜେ କେତେବେଳେ ଜରାୟୁଜ ରୂପରେ ଆସନ୍ତି, କେତେବେଳେ ସ୍ୱେଦଜ, କେତେବେଳେ ଅଣ୍ଡଜ, କେତେବେଳେ ଉଦ୍ଭିଜ ହୋଇ ଆସନ୍ତି। ଆଜି ବ୍ରହ୍ମାଦି ଦେବତାମାନେ ଭଗବାନ କୂର୍ମଙ୍କୁ କହୁଛନ୍ତି, ପ୍ରଭୁ ଆପଣ ନିଜେ ହେଉଛନ୍ତି ସ୍ୱେଦଜ। ସ୍ୱେଦ ଝାଳରୁ ସୃଷ୍ଟି ହେଇଥିବା ଜୀବକୁ ସ୍ୱେଦଜ ବୋଲି କହନ୍ତି। ଯେଉଁମାନେ ଝାଳରୁ ଜନ୍ମ ସ୍ୱେଦଜ, ଅଣ୍ଡାରୁ ଜନ୍ମ ଅଣ୍ଡଜ, ଆଉ ଯିଏ ବୃକ୍ଷରୁ ଜନ୍ମ ଉଦ୍ଭିଦଜ। ଯେଉଁମାନେ ଜରାୟୁରୁ ଜନ୍ମ, ଆମେମାନେ ସମସ୍ତେ ମାଆଙ୍କ ଜରାୟୁରୁ ଆସିଛେ, ଜରାୟୁଜ। ତେଣୁ ହେ ମହାପ୍ରଭୁ, ଆପଣ ସ୍ୱେଦଜ ହେଇପାରନ୍ତି, ଆପଣ ଅଣ୍ଡଜ ହେଇପାରନ୍ତି, ଆପଣ ଉଦ୍ଭିଦଜ ହେଇପାରନ୍ତି, ଆପଣ ଜରାୟୁଜ ହେଇପାରନ୍ତି, ଆପଣ କ'ଣ ନ ହେଇପାରନ୍ତି? ସବୁ ଭିତରେ ଆପଣ ଜରାୟୁଜ, ଆପଣ ସ୍ୱେଦଜ, ଆପଣ ଅଣ୍ଡଜ, ଆପଣ ଉଦ୍ଭିଦଜ, ଆପଣ ନକ୍ଷତ୍ର, ଆପଣ ଗ୍ରହ, ଆପଣ ସୂର୍ଯ୍ୟ, ଆପଣ ଚନ୍ଦ୍ର, ଆପଣ ତାରା, ଆପଣ ସବୁ। ଆପଣଙ୍କୁ ଛାଡ଼ିଲେ ଏ ଦୁନିଆରେ କ'ଣ ଅଛି ପ୍ରଭୁ? ଯହିଁ ଯା ଦେଖୁଛି ପ୍ରଭୁ ସବୁ ତମ ସର୍ଜନା। ହେ ମହାପ୍ରଭୁ, ସବୁ ତ ଆପଣ, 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 ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଗଭୀର ଭାବରେ ଯଦି ଚିନ୍ତା କରିବେ ଆପଣମାନେ ତ ଦେଖନ୍ତୁ ତ ଭଗବାନଙ୍କ ଛଡ଼ା ଏ ସୃଷ୍ଟିରେ କ'ଣ ଅଛି? ସବୁଠାରେ ସେ ହିଁ ଅଛନ୍ତି, ତାଙ୍କୁ ଛାଡ଼ି ଏ ସୃଷ୍ଟିର କିଛି ଅଛି? ଆମେମାନେ ଆଜି କଥା କହୁଛେ, କଥା ଶୁଣୁଛେ, ଭଗବାନଙ୍କର ଅମୃତମୟ କଥାକୁ ଦର୍ଶନ କରୁଛେ, ସତ୍ସଙ୍ଗ ଦର୍ଶନ କରୁଛେ, କାହା ପାଇଁ? ସିଏ ଅଛନ୍ତି ବୋଲି ଆମ ଭିତରେ। ସିଏ ଯଦି ନଥାନ୍ତେ ନା କଥା ବାହାରନ୍ତା, ନା କଥା କିଏ ଶୁଣନ୍ତା, ନା ଦେଖି ହୁଅନ୍ତା, ନା ଦେଖେଇ ହୁଅନ୍ତା। ତେଣୁ ତୁମେ ଅଛ ବୋଲି ମୁଁ ହିଁ ଅଛି ପ୍ରଭୁ। ମହାପ୍ରଭୁ ଆପଣ ଅଛନ୍ତି ବୋଲି ମୁଁ ଅଛି। ଆପଣ ଯେଉଁଦିନ ଏ ଦେହକୁ ଛାଡ଼ି ଚାଲିଯିବେ, ନା ଏ ଦେହ ଆଉ ରହିବ। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଅ ଖଣ୍ଡି କାଠ ତୋର ହୋଇବ ଲୋଡ଼ା। ଯେଉଁଦିନ ଶରୀରରୁ ଆତ୍ମା ରୂପୀ ପକ୍ଷୀ ଉଡ଼ିଯିବ, ସେଇଦିନ ସମସ୍ତଙ୍କ ପାଇଁ ଅସ୍ପୃଶ୍ୟ ହେଇଯିବ ଏ ଦେହ। ଏଇ ତ ଜୀବନ। ତେଣୁ ଭଗବାନ ଆପଣ ନିଜେ ଦେବତା, ଋଷି, ପିତୃଭୂତ, ଇନ୍ଦ୍ରିୟ ଆଦି ଯେ ସମସ୍ତ, ଆପଣ ଦେବତା, ଆପଣ ଋଷି, ଆପଣ ପିତୃପୁରୁଷ, ଆପଣ ପଞ୍ଚଭୂତ, ଆପଣ ଇନ୍ଦ୍ରିୟ, ଆପଣ ସମସ୍ତ ପଞ୍ଚ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଆପଣ ସବୁ ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚ ତତ୍ତ୍ୱରେ ସୁନ୍ଦର ଶରୀର ଗଢ଼ା। କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ହି ଅଧମ ଶରୀରା। ଆମ ସମସ୍ତଙ୍କ ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା: କ୍ଷିତି, ଆପ, ତେଜ, ବ୍ୟୋମ ଆଉ ମରୁତ। ବାୟୁ, ପାଣି, ମାଟି, ଆକାଶ, ଅଗ୍ନି, ଏ ପଞ୍ଚତତ୍ତ୍ୱରେ ଏ ଶରୀର ଗଢ଼ା ପ୍ରଭୁ। ୟା ଭିତରେ ଆପଣ ହିଁ ଅଛନ୍ତି। ଆପଣ ମାଟି, ଆପଣ ଆକାଶ, ଆପଣ ବାୟୁ, ଆପଣ ପାଣି, ଆପଣ ହେଉଛନ୍ତି ଅଗ୍ନି। ସମସ୍ତଙ୍କ ଭିତରେ ଅଗ୍ନି ରୂପରେ ରହି ଆପଣ ଚତୁର୍ବିଧ ପ୍ରକାର ଭୋଜନକୁ ପଚନ କରୁଛନ୍ତି ନା ପ୍ରଭୁ। ତେଣୁ ଆପଣଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଆକାଶ ଗ୍ରହ ମହିସ୍ଥଳ ଗିରି କାନନ ନାନା ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀପ ନକ୍ଷତ୍ର ଯେ ସାଗର, ଏ ସର୍ବ ନାମଟି ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେ ପ୍ରକାର ଦୀପର କଥା ଆମେ ସବୁ ଆସ୍ୱାଦନ କରିଛନ୍ତି, ଦୀପ, ନକ୍ଷତ୍ର, ଇଏ ଯେତେ ନଦୀ, ସବୁ ହିଁ ଆପଣ ବିଭିନ୍ନ ନାଁରେ ଆପଣ ଦୀପ ନକ୍ଷତ୍ର ଯେ ସାଗର, ଏ ସର୍ବ ନାମଟି ତୋହର ପ୍ରଭୁ। ଦୀପ, ନକ୍ଷତ୍ର, ସାଗର, ଏସବୁ ଆପଣଙ୍କର ଗୋଟିଏ ଗୋଟିଏ ନାଁ। ଆପଣଙ୍କର ବହୁ ନାଁ, ସହସ୍ରନାମ ବିଷ୍ଣୁ ସହସ୍ରନାମ, ଗୋପାଳ ସହସ୍ରନାମ, ରାମ ସହସ୍ରନାମ। ତେଣୁ ଆପଣଙ୍କର ହଜାରେ ହଜାରେ ନାଁ ପ୍ରଭୁ। ତେଣୁ ଆପଣଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ବ୍ରହ୍ମାଣ୍ଡେ ଯେତେ ଅଛନ୍ତି ଗୋବିନ୍ଦ, କବିଏ ଯେତେ ବିଚାରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବରୂପ ତୁ ଠାକୁର ଗୋବିନ୍ଦ, ନମଇ ତୋହର ପୟର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏ ବ୍ରହ୍ମାଣ୍ଡରେ ଯେତେ ଯିଏ ଅଛନ୍ତି, ହେ ମହାପ୍ରଭୁ, ଆପଣ ସବୁ ତୁମେ, ସବୁ ତୁମେ, ସବୁ ତୁମେ।
ଜୟ।
ଅଖଣ୍ଡ ଅକ୍ଷର ପ୍ରଭୁ, ବ୍ୟାପ୍ତ ଚରାଚର, ଅନାଦି ଆଦି ଅରୂପ ସ୍ୱରୂପ ସୁନ୍ଦର, ଅମର ବନ୍ଦିତ ତୁମ ଅମଳ ପୟରେ, ଅରପି ଭକ୍ତି କମଳ ନମସ୍କାର କରେ। ତେଣୁ ଆପଣ ଅଖଣ୍ଡ, ଆପଣ ଅଖଣ୍ଡ ଅକ୍ଷର, ଆପଣ ନିଜେ ହେଉଛନ୍ତି ଅକ୍ଷର, ଆପଣ ବ୍ୟାପ୍ତ ଚରାଚର, ଆପଣ ଚରରେ ଅଛନ୍ତି, ଅଚରରେ ବି ଆପଣ ଅଛନ୍ତି। ଆପଣ ଅନାଦି, ଆପଣ ଆଦି, ଆପଣ ଅରୂପ, ଆପଣ ସ୍ୱରୂପ, ଆପଣ ନିର୍ବିକାର, ଆପଣ ସର୍ବିକାର, ଆପଣ ସବୁ ପ୍ରଭୁ। ତେଣୁ ଆପଣ ସେ ସର୍ବ ରୂପ ତୁ ଠାକୁର, ନମଇ ତୋହର ପୟର। ହେ ମହାପ୍ରଭୁ, ଏ ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି, କବିଏ ଯେତେ ବିଚାରନ୍ତି, ବିଭିନ୍ନ ବିଦ୍ୱାନ ମାନେ, ପଣ୍ଡିତମାନେ, କବିମାନେ ଯେତେ ବିଚାର କରି ଆପଣଙ୍କର ଯେତେ ନାଁ ଦେଇଛନ୍ତି, ଯେତେ ସ୍ତୁତି କରୁଛନ୍ତି, ଯେତେ ସ୍ତବ କରୁଛନ୍ତି, ଯେତେ ସଙ୍ଗୀତ ଗାଉଛନ୍ତି, ଯେତେ କବିତା ଲେଖିଛନ୍ତି, ଏସବୁ ଭିତରେ ସତ କଥା କ'ଣ? ଯେମିତି ପରମ କାରୁଣିକ ସଦ୍ଗୁରୁଦେବ ବାବାଶ୍ରୀ ବୈକୁଣ୍ଠନାଥ ଗୋଟିଏ କବିତାରେ ଲେଖନ୍ତି, କହିଲେ ଏ ନୁହେଁ ସାହିତ୍ୟ କବିତା କିମ୍ବା ରମ୍ୟ ରଚନା, ବଢ଼ାଇବା ପାଇଁ ପ୍ରତିଷ୍ଠା ମୋର ନାହିଁ ବାସନା, ଲେଖକ ସମାଜେ ଗଣନା ପାଇଁ ନାହିଁ ମୋ ବାଞ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା। କହିଲେ ଇଏ କବିତା ନୁହେଁ କିମ୍ବା ସାହିତ୍ୟ ନୁହେଁ ବା ରମ୍ୟ ରଚନା ନୁହେଁ, ମୋର ପ୍ରତିଷ୍ଠା ବଢ଼ି ମାନ ସମ୍ମାନ ନେବା ପାଇଁ ମୁଁ ୟାକୁ ଲେଖୁନି, କେବଳ ସତ କଥା। ସତ କ'ଣ? ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହିଲେ ସତ୍ୟଂ ପରମ ଧୀମହି। ଏ ସଂସାର ଭିତରେ ଏକମାତ୍ର ସତ୍ୟ ହେଉଛନ୍ତି ଭଗବାନ, ତାଙ୍କରି କଥା କହିବାକୁ ପ୍ରୟାସ କରୁଛି। ଯେମିତି ମହାପ୍ରଭୁଙ୍କର କରୁଣା ହେବ, ସେମିତି ତାଙ୍କରି କଥାକୁ ସିଏ କୁହାଇବେ। ମୁଁ ନିମିତ୍ତ ମାତ୍ର, କିନ୍ତୁ ସର୍ବଜ୍ଞାତା ଭଗବାନ। ଆମେ ସମସ୍ତେ ଅଳ୍ପଜ୍ଞ, ଭଗବାନ ହେଉଛନ୍ତି ସର୍ବଜ୍ଞ। ତେଣୁ ମହାପ୍ରଭୁଙ୍କର ସେଇ ଅମୃତମୟୀ କଥା କୀର୍ତ୍ତନ କରିବାକୁ ଯାଇ ବ୍ରହ୍ମାଦି କହୁଛନ୍ତି, ସେ ସର୍ବ ରୂପ ତୁ ଠାକୁର, ନମଇ ତୋହର ପୟର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି।
ଜୟ।
ଭଗବାନ କିଭଳି ଭାବରେ ହିରଣ୍ମୟ ବର୍ଷରେ ଅବତୀର୍ଣ୍ଣ ହେଇଥିଲେ କଚ୍ଛପ ରୂପରେ। ଆଜି ଉତ୍ତର ବର୍ଷର କଥା ଆସୁଛି। ଉତ୍ତର ବର୍ଷେ କହିଲେ ଉତ୍ତର କୁରୁ ବର୍ଷରେ ଭଗବାନଙ୍କର ଆଗମନ ହେଇଥିଲା। ଉତ୍ତର ବରସେ ରାଜନ ଗୋବିନ୍ଦ, ବରାହ ରୂପୀ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷ ଇତେ ପୃଥି ତହି ଗୋବିନ୍ଦ, ଆନନ୍ଦେ ସ୍ତୁତି ସେ କରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଉତ୍ତର ବରଷେ କହିଲେ ଉତ୍ତର କୁରୁ ବର୍ଷରେ ଭଗବାନ ଅବତାର ନେଇଥିଲେ ବରାହ ରୂପରେ। ତ ଭଗବାନ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ବୋଲେ ବରାହ ଭଗବାନ କି।
ଜୟ।
ମହାପ୍ରଭୁ ପୃଥିବୀକୁ ଉଦ୍ଧାର କରିଥିଲେ, ଭୟଙ୍କର ପ୍ରଳୟ ଜଳରୁ ପ୍ରଭୁ ପୃଥିବୀକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଅର୍ପଣ କରିଥିଲେ।
ତେଣୁ ଇଏ ଥିଲା ମହାପ୍ରଭୁଙ୍କର ଉତ୍ତର କୁରୁ ବର୍ଷରେ ତାଙ୍କର ବରାହ ଲୀଳା। କୁରୁ ସହିତେ ପୃଥ୍ୱୀ ତହିଁ ସେ ଭଗବାନଙ୍କୁ କିଏ ସ୍ତୁତି କଲେ? ଅର୍ଥାତ ଉତ୍ତର କୁରୁ ବର୍ଷର ନିବାସୀମାନେ ଏବଂ ମା ପୃଥ୍ୱୀ ଦେବୀ ନିଜେ ଭଗବାନଙ୍କୁ ସ୍ତୁତି କରିଛନ୍ତି। କାହାଙ୍କୁ? ବରାହ ଭଗବାନଙ୍କୁ। କ'ଣ ସ୍ତୁତି କଲେ? ନମଇ ଅନାଦି ଅବୟ ସକଳ ଯଜ୍ଞ ତୋର ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଯୁଗ ନାମ ରୂପ ଧର ନମଇ ତୋହର ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଉତ୍ତର କୁରୁବର୍ଷର ନିବାସୀମାନେ ଏବଂ ନିଜେ ପୃଥିବୀ ଆଜି ବରାହଙ୍କୁ ସ୍ତୁତି କରି କହୁଛନ୍ତି, ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ। ହେ ମହାପ୍ରଭୁ, ଆପଣଙ୍କ ଦେହ ହେଉଛି ଗୋଟିଏ ସକଳ ଯଜ୍ଞର ଆଧାର ହେଉଛନ୍ତି ଆପଣ। ହେ ଅବ୍ୟୟ, ହେ ଅଚିନ୍ତନୀୟ, ହେ ଅକଳ୍ପନୀୟ, ଆପଣଙ୍କୁ ବାରମ୍ବାର ପ୍ରଣାମ। ସକଳ ଯଜ୍ଞ ତୋର ଦେହ, ନମଇ ଅନାଦି ଅବ୍ୟୟ। ଆପଣ ଅନାଦି, ଆପଣଙ୍କର ଆଦି ଅନ୍ତ ନାହିଁ। ଆପଣ ଅନନ୍ତ, ଆପଣଙ୍କର ଅନ୍ତ ନାହିଁ। ଆପଣ ଅବ୍ୟୟ, ଆପଣଙ୍କୁ କିଏ ବ୍ୟୟ କରିପାରିବ? ହେ ମହାପ୍ରଭୁ, ପ୍ରକୃତରେ ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଜାନାମେ ଖଣ୍ଡନ। ଆପଣଙ୍କର କୌଣସି ତୃଷ୍ଣା ନାହିଁ, ଆପଣ ହେଉଛନ୍ତି ନିବୃତ୍ତ ତୃଷ୍ଣ। ଯେଉଁ ଜ୍ଞାନୀ ଜନମାନଙ୍କର ତୃଷ୍ଣା ନଥାଏ, ଯେଉଁମାନେ ମାୟାକୁ ଖଣ୍ଡନ କରିପାରନ୍ତି, ସେଇମାନେ ହିଁ କେବଳ ଆପଣଙ୍କର ଶରଣାପନ୍ନ ହୋଇପାରନ୍ତି। ନିବୃତ୍ତ ତୃଷ୍ଣ ଜ୍ଞାନୀ ଜନ ମାୟାଟି ଯା ନାମେ ଖଣ୍ଡନ। ମାୟା ଖଣ୍ଡନ ହେବ କେମିତି ନା ଯେତେବେଳେ ପ୍ରଭୁଙ୍କର କରୁଣା ହେବ, ଯେତେବେଳେ ପ୍ରଭୁଙ୍କର କୃପା ହେବ। ଏଇଭଳି ଭାବରେ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଏଇଠି ପଞ୍ଚମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ କିଭଳି ଭାବରେ ପରିସମାପ୍ତି ହେଇଛି, ତାହା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।